ହାଇ ଫ୍ରେଣ୍ଡସ୍, ନମସ୍କାର and good morning to all. କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ଭଲରେ ଅଛନ୍ତି। ଆମେ ବି ବହୁତ ବଢ଼ିଆ ଅଛେ। ଆଜି ତ ସଣ୍ଡେ, ଆଉ ସଣ୍ଡେରେ ତ ଜାଣିଛନ୍ତି ଆଜି ନନଭେଜ୍। ଆଉ ଯେହେତୁ ଏପଟେ ସଟ୍ଡାଉନ୍ ଚାଲିଛି, ତ ସେଥିପାଇଁକା ଆଉ କିଛି ତ ମିଳିବନି ନନଭେଜ୍ ଉପରେ, ଯେଉଁ ଚିକେନ୍ ଛଡ଼ା। ତ ସେଥିପାଇଁକା ଆଜି ମୁଁ ଚିକେନ୍ ବନାଉଛି। ଚିକେନ୍ ବନାଇବା ପାଇଁ ମୁଁ ଅଲରେଡ଼ି ତା ଦେହରେ ପିଆଜ ଫ୍ରାଏ ପାଇଁକା ଲଗେଇ ଦେଇଛି। ତ ପିଆଜ ଫ୍ରାଏ ହେଇଗଲା, ତା ଦେହରେ ଆମେ ଟମାଟୋ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ମୋର ପିଆଜ ହେଲା ପରେ ମୁଁ ଦେହରେ ଟମାଟୋ ଆଡ଼୍ କରିନେଇଛି। ଟମାଟୋ ଟିକେ ତାକୁ ଫ୍ରାଏ ହେବା ପାଇଁ ଦେବା, ତା ଦେହରେ ମୁଁ ଚିକେନ୍ ଆଡ଼୍ କରିନେବି। ଚିକେନ୍ ବି ମୁଁ ଅଲରେଡ଼ି ତାକୁ ମ୍ୟାରିନେଟ୍ କରି ରଖିଦେଇଛି, କାହିଁକିନା ମ୍ୟାରିନେଟ୍ କରି ରଖିଦେଲେ ହିଁ ଜଲ୍ଦି ହେଇଯାଏ ଚିକେନ୍ଟା। ଯଦି ଟାଇମ୍ ନଥିବ ଆପଣଙ୍କ ପାଖରେ, ତାକୁ ଏମିତି ମ୍ୟାରିନେଟ୍ କରି ରଖିଦେବେ, ତାପରେ କରିଦେବେ। ସେ ସେଇ ଏକା ଟାଇମ୍ରେ ଚିକେନ୍ ବି ସିଝିଯିବ ଆଉ ମସଲା ବି କଷି ହେଇଯିବ। ସୋ ମୁଁ ସେମିତି ହିଁ, ଯଦି ତରତରରେ ମୋର ଥାଏ ନା, ମୁଁ ସେମିତି ହିଁ ବନେଇଦିଏ। ଅଦରୱାଇଜ୍ ଯଦି ଟାଇମ୍ ଥାଏ ମୋ ପାଖରେ, ତ ମୁଁ ତାକୁ କଷିକି ଯେମିତି ପ୍ରପର୍ ଯେମିତି ବନାନ୍ତି, ମୁଁ ସେମିତି ହିଁ ବନାଏ। କିନ୍ତୁ ମୋତେ ଲାଗେ ମ୍ୟାରିନେଟ୍ କରି ଚିକେନ୍ ରଖିଲେ ତା ଟେଷ୍ଟଟା ଟିକେ ଅଲଗା ଥାଏ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ମ୍ୟାରିନେଟ୍ ମୁଁ କରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଦେହରେ ସବୁ ଅଦା ରସୁଣ ପେଷ୍ଟ ଆଉ ଯାହା ପାଉଡ଼ର ମସଲା ସବୁ ମୁଁ ତାର ଅଲରେଡ଼ି ସବୁ ଗୋଳେଇକି ରଖିଦେଇଛି। ତ ଚାଲନ୍ତୁ ଦେଖିବା ଅବିକା ମସଲା ମୋର ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ମୋର ପିଆଜ ଆଉ ଟମାଟୋ ଅଲରେଡ଼ି ହେଇଗଲାଣି। ତ ଆ ଦେହରେ ଆମେ ଅବିକା ଚିକେନ୍ ଆଡ଼୍ କରିନେବା। ତ ବାସ୍, ଚିକେନ୍ ଆଡ଼୍ କରିକି ତାକୁ ମାନେ ଭଲସେ ଗୋଳେଇ ଦେଇକି ତାକୁ ତ ଛାଡ଼ିଦେବା 10 ମିନିଟ୍ ପାଇଁକା। 10 ମିନିଟ୍ ପରେ ଛାଡ଼ିଦେଲା ପରେ ତାରେ ପାଣି ବି ମୁଁ ଆଡ଼୍ କରୁନି, କାହିଁକିନା ଚିକେନ୍ରୁ ଅଲରେଡ଼ି ଯେହେତୁ ପାଣି ଥାଏ, ପାଣି ବାହାରେ ତା ଦେହରୁ, ତ ଆଉ ପାଣି ଦେଲେ ସେ ବହୁତ ପାଣି ହେଇଯାଏ। ସେଥିପାଇଁକା ମୁଁ ସେଇ ପାଣିରେ ହିଁ ମୁଁ କଷିଦିଏ ଆଉ ସେଇଟା ହିଁ ଭଲ ଲାଗେ। ତାପରେ ଯଦି ମୋତେ ଆଉ ପାଣି ଦରକାର ଥିବ, ମାନେ ତ ସେଇ ଅନୁସାରେ ପାଣି, ମାନେ ଗ୍ରେଭି ଯେତିକି ଦରକାର, ମୁଁ ସେଇ ଅନୁସାରେ ହିଁ ପାଣି ଦେବି। ତ ବାସ୍, ତାକୁ ଭଲସେ ଏମିତି ତଳ ଉପର କରି ଗୋଳେଇ ଦେବା। ଆଉ ଏଠି ମୁଁ ଭଲସେ ଆପଣଙ୍କୁ ଦେଖେଇ ପାରୁନି, କାରଣ ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ତାକୁ ଗୋଳେଇବା ଠିକ୍ସେ ମାନେ ପସିବଲ୍ ହେଇପାରୁନି। ସୋ that ଟିକେ ଯଦି ବି କିଛି ଭୁଲ ଅଛି, ତ ଆପଣ ତାକୁ ମ୍ୟାନେଜ୍ କରିକି ଦେଖିନେବେ, କାହିଁକିନା ଘରେ ବି ଆପଣ ଏମିତି ହିଁ ବନାନ୍ତି, ତ ଆପଣମାନେ ଜାଣିଥିବେ କେମିତି କ'ଣ ବନା ହୁଏ। ମୁଁ ସେମିତି ହିଁ ବନାଏ, କିଛି ଏକ୍ସଟ୍ରା ନାହିଁ ତା ଦେହରେ। ବାସ୍, ଏକ୍ସଟ୍ରା କ'ଣ, ମୁଁ ଜଲ୍ଦି ବନାଇବା ପାଇଁକା ତାକୁ ଗୋଟେ ସେଇ ଜିନିଷଟା ଯେଉଁ କରିଥିଲି, ମ୍ୟାରିନେଟ୍ କରିକି ରଖିଥିଲି, ତ ସେଇଟା ହିଁ ଗୋଟେ ଏକ୍ସଟ୍ରା, ଆଉ କିଛି ନାହିଁ। ତ ଅବିକା ମୋର ଭଲସେ ଗୋଳେଇ ହେଇଗଲା, ତ ମୁଁ ଆକୁ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଲରେଡ଼ି ମୋର 10 ମିନିଟ୍ ହେଇଯାଇଛି। ତ ମାନେ ମସଲାରୁ ତେଲ ବାହାରିଗଲାଣି, ମାନେ ମୋର ଅଲରେଡ଼ି ମାନେ ମସଲା କଷି ହେଇଗଲାଣି। ଫିର୍ ବି ମୁଁ ତାକୁ ଆଉ ଟିକେ କଷିବି, ଆଉ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ପୁଣି ତାକୁ ଘୋଡ଼େଇକି ଛାଡ଼ିଦେବି। ତା ଭିତରେ ମୋର ଆଳୁ ବି ସିଝି ଯାଇଥିବ, ଚିକେନ୍ ବି ହେଇଯାଇଥିବ। ତ ସେଥିପାଇଁକା ମୁଁ ଯେହେତୁ ଲେମ୍ବୁ ଆଧିରେ ପକେଇ ଦେଇଥିଲି, ତ ଲେମ୍ବୁ ପକେଇଲା ମାନେ ବି ଚିକେନ୍ ଜଲ୍ଦି ହେଇଯାଏ, ତ ସେଥିପାଇଁକା ସେ ଜଲ୍ଦି ବି ବନିଯିବ। ତ ଏମିତି ତାକୁ ମୁଁ ଆଉ ଟିକେ ତାକୁ ଗୋଳେଇ ଦେଇକି ତାକୁ ପୁଣି ଘୋଡ଼େଇ ଛାଡ଼ିଦେବି। ସେଇ ଭିତରେ ମୁଁ ମୋତେ ପରିବା ବି ଧୋଇକି ସବୁ ରଖିଦେଇଥିଲି ଆଉ ଫ୍ରିଜ୍ ବି ପୋଛିକି ରଖିଦେଇଥିଲି। ତ ତାକୁ ପରିବା ବି ଶୁଖିଯାଇଛି, ତାକୁ ବି ମାନେ ପୂରେଇକି, ମାନେ ପ୍ୟାକ୍ କରିକି ରଖିଦେବି ଫ୍ରିଜ୍ରେ, କାହିଁକିନା ସେ ବାହାରେ ବେଶୀ ସମୟ ରଖିଲେ ସେ ପୁଣି ପରିବା ଶୁଖିଯିବ। ଆଉ ମୋତେ ଗୋଟେ ମାନେ ଯେହେତୁ ଆମର ୱିକଲି ଆମର 4ଟା ଦିନ ଆମେ ନନଭେଜ୍ ଖାଉ, ତ ସେଥିପାଇଁକା ପରିବା ଯଦି ପଚିଯିବ, ଆଉ ପୁଣି ଆର ୱିକ୍ରେ ଯାଇକି ଯାହା ପରିବା ଆଣିବା ପାଇଁ ପଡ଼ିବ, କାହିଁକିନା ଟାଇମ୍ ହୁଏନି ସେତିକି। ତ ପରିବା ପୁରେଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ରୋଷେଇ ତ ଫ୍ରେଣ୍ଡ ସରିଗଲା। ତ ଭାବିଲି କାମ ତ ସରିଗଲାଣି, ତ ତା ଭିତରେ ଚାଲ ପରିବା ଯୋଉ ଧୋଇକି ରଖିଥିଲି ତାକୁ ଶୁଖି, ସେଟା ବି ଶୁଖିଗଲାଣି, ତାକୁ ସବୁ ଯାକ ପ୍ୟାକ୍ କରିଦେବା। ତ ଏଠି ସବୁ ମୁଁ ପରିବା ପ୍ୟାକ୍ କରି ଗୋଟେ ତାକୁ ଥୋଉଛି। ପରିବା ସମସ୍ତେ ଧୋଇକି ରଖିବା କଥା, କାହିଁକି ନା ପରିବା କେତେ ତାର ଧୂଳି ମିଶିକି ଆସୁଛି। ତ ତାକୁ ଧୋଇ ଦେଇକି ରଖିଥିଲେ ବି ବେଟର। ତାର ଯଦି କିଛି ବି ଧୂଳି ଥିବ, ସେ ବି ସବୁ ଧୋଇ ହେଇଗଲା ଆଉ ସେ ବି ସବୁ ସଫା ହେଇଗଲା। ତ ତାପରେ ତାକୁ ଆରାମସେ ତାକୁ ପ୍ୟାକ୍ କରି ରଖିଦେବା, ଆଉ କିଛିଟା ଏତେଟା ନଷ୍ଟ ହବନି। କିଛି ଧୂଳି ବି ଥିବ, ଶାଗରେ ବି ଧୂଳି ରହିଥାଏ ପ୍ରାୟ, ତ ତାକୁ ଆମେ ଯଦି ଧୋଇକି ମାନେ ତାକୁ ଭଲସେ।
ତ ଦେଖନ୍ତୁ, ମୋର ଏଠି ଅଲରେଡ଼ି ଚିକେନ୍ ବନିଗଲାଣି। ତ ଅବିକା ମୁଁ ଆକୁ କାଢ଼ି ଦେଇକି ଆଗେ ଝିଅକୁ ଖୋଇଦେବି, ତାପରେ ଆମେ ଖାଇନେବା, କାହିଁକିନା ସିଏ ଆଗେ ଖାଇସାରିଲା ପରେ ହିଁ ଆମେ ଖାଇବାଟା ହେବ, ନାଇଁ ତ ସିଏ ସବୁ ଯାକ ମାନେ ଆମକୁ ଖୋଇଦେବନି, ଖାଲି ଘାଣ୍ଟିବ ତା ଭିତରେ ବସିକି। ତ ସେଥିପାଇଁ ଆଗେ ତାକୁ ଖୋଇଦେବି, ତାପରେ ଯାଇକି ମାନେ ମୁଁ ଲଞ୍ଚ କରିସାରିକି ଆପଣଙ୍କ ସହିତ କଥା ହେବି। ତ ଲଞ୍ଚ କଲା ପର୍ଯ୍ୟନ୍ତ ଆପଣ ପ୍ଲିଜ୍ ୱେଟ୍ କରିଥାନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ତ 4ଟା ବାଜିଗଲାଣି। ଆଉ ଯାହା ବି ସବୁ ଘରର କାମ ଥିଲା ସବୁ କରିଦେଇଛି, ଖାଲି ଘର ପୋଛାଟା ଯାହା ବାକି ଅଛି। କାଲି ସୋମବାର ପାଇଁକା ଘର ପୋଛିବା ପାଇଁକା ପଡ଼ିବ। ମୁଁ ପ୍ରାୟତଃ ସଣ୍ଡେ ଦିନ ଆଉ ୱେନେସଡେରେ ମୁଁ ଘର ପୋଛିଦିଏ। ସଣ୍ଡେ ଦିନ ମୁଁ ମଣ୍ଡେ ପାଇଁକା ଘର ପୋଛେ ଆଉ ୱେନେସଡେରେ ମୁଁ ଥର୍ସଡେ ପାଇଁକା ଘର ପୋଛିଦିଏ। ସକାଳ ତ ଟାଇମ୍ ହୁଏନି ମାନେ ଘର ପୋଛିବା ପାଇଁକା। ସେଥିପାଇଁକା ମୁଁ ଅବିକା 4ଟା ବେଳଠୁ ଘର ତାକୁ ପୋଛିକି ରଖିଦେବି। ଆଉ I Hope ଆପଣଙ୍କୁ ମୋ ଚିକେନ୍ ରେସିପିଟା ଭଲ ଲାଗିଥିବ। ମୁଁ ଏଇ ଟାଇପ୍ର ଚିକେନ୍ ଯଦି ମାନେ ମୋତେ ଜଲ୍ଦି ବନେଇବାର ଥିବ ଆଉ ମୋ ପାଖରେ ଟାଇମ୍ ବହୁତ କମ୍ ଥିବ, ତ ମୁଁ ଏମିତି ତାକୁ ମ୍ୟାରିନେଟ୍ କରି ରଖିଦିଏ, ତାପରେ ଯାଇକି ମୁଁ ଚିକେନ୍ ବନେଇଦିଏ। କାହିଁକିନା ମୋତେ ଲାଗେ ମ୍ୟାରିନେଟ୍ କରି ରଖିଦେଲେ ଜଲ୍ଦି ହେଇଯାଏ ସେଇଟା, ମାନେ ଚିକେନ୍ ସିଝିବା ସହିତ ମସଲା ବି କଷି ହେଇଯାଏ। ତ ନାଇଁ ତ ଆମେ ତାକୁ ଯଦି ଏମିତି କରିବା, ତ ମସଲା କଷିବା ପାଇଁକା ଏକ୍ସଟ୍ରା ଟାଇମ୍ ଦରକାର, ଦେନ୍ ଚିକେନ୍ କଷିବା ପାଇଁ ପୁଣି ଏକ୍ସଟ୍ରା ଟାଇମ୍ ଦରକାର। ତ ଯଦି ଆମେ ମ୍ୟାରିନେଟ୍ କରି ରଖିଦେଇଥିବା, ତା ଏକା ସାଙ୍ଗରେ ତାକୁ ଚିକେନ୍ କଷିବ ନା, ତ ଜଲ୍ଦି ହେଇଯାଏ, ମୋତେ ଲାଗେ ସେଇଟା। ଆପଣମାନେ କେମିତି କରନ୍ତି ମୁଁ ଜାଣିନି। ଆପଣମାନେ ଯଦି ମାନେ ଏଇ ଟାଇପ୍ର କେବେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଟ୍ରାଏ କରି ଦେଖନ୍ତୁ, ନିହାତି ଆପଣ ଜଲ୍ଦି ୟାକୁ ବନେଇ ପାରିବେ। ବହୁତ ଜଲ୍ଦି ଏଇଟା ବନିଯାଏ। ଆପଣ ଟ୍ରାଏ କରି ଦେଖନ୍ତୁ, ତାପରେ ମୋତେ କୁହନ୍ତୁ ତ ଆପଣଙ୍କୁ କେମିତି ଲାଗିଲା ବି ଆପଣ ସେଇଟା ମୋତେ କହିବେ। ତ ଅବିକା ତ ଘର ଯେହେତୁ ପୋଛିବାର ଅଛି 4ଟା ବେଳେ, ତ ଘର ପୋଛି ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ କିଏ କିଏ ତାକୁ ତ ମଣ୍ଡେ ଦିନ ସକାଳେ ବି ଘର ପୋଛନ୍ତି, ମୋତେ ସକାଳେ ବିଲକୁଲ ଟାଇମ୍ ହୁଏନି, ସେଥିପାଇଁକା ମୋତେ 4ଟା ବେଳୁ ହିଁ ସବୁ କାମ ସାରିବା ପାଇଁ ପଡ଼ିବ। ତ ମୁଁ ଘର ପୋଛି ସାରି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଅବିକା ତ ମୁଁ ଘର ପୋଛିକି ଆସିଲି, ଯେଉଁଟାକି ଆପଣ ଦେଖିଲେ। ଆଉ ଏ ଯେଉଁ ଝାଳ ବାହାରୁଛି ନା, ସେ ତାର କାମ କରିବାର ନତିଜା ଏଇଟା। ମାନେ ଏପଟେ ଏତେ ଗରମ ହେଉଛି, ଆପଣ ଯଦି ଏତିକି ଟିକେ ବି କାମ କରିଦିଅନ୍ତି, ଆପଣ ପୁରା ଟୋଟାଲି ଝାଳରେ ଗାଧେଇ ପଡ଼ିବେ। ଆଉ ତାପରେ କାମ କରିସାରିଲା ପରେ ଯେଉଁ ଫ୍ୟାନ୍ ତଳେ ବସିବାର ଯେଉଁ ଗୋଟେ ଯେଉଁ ଶାନ୍ତି କହନ୍ତିନି, ସେତିକିବେଳେ ଆପଣ ଶାନ୍ତି କ'ଣ ଆପଣ ଜାଣିପାରିବେ, ଯେଉଁ ଗରମ ଟାଇମ୍ରେ ଆପଣ ଯେଉଁ କାମ କରୁଥିବେ। ଏପଟେ ତ ମେ ବି ଯେଉଁ କହନ୍ତି ନା, ସ୍ନାନ ପୂର୍ଣ୍ଣିମା ପରେ ଗରମ ବହୁତ ଲାଗି ରହେ, ଆଉ ତାପରେ କ୍ଲାଇମେଟ୍ ବି ଚେଞ୍ଜ ହୁଏ, ଲୋକମାନଙ୍କୁ ଜ୍ୱର ହୁଏ, ଯେହେତୁ ଠାକୁରଙ୍କୁ ଜ୍ୱର ହେଇଥାଏ, ସେଇଥିପାଇଁ ମେ ବି ଏପଟେ ମାନେ ଗରମ ଜୋରେ ହେଉଥିବ, ଆଉ ଆମମାନଙ୍କୁ ବି ସେଇଥିପାଇଁକା ମାନେ ଥଣ୍ଡା ଜ୍ୱର ବି ହେଇପାରେ। ତ ପ୍ଲିଜ୍ ଆପଣ ନିଜର କେୟାର ନିଅନ୍ତୁ, ବେଶୀ ବାହାରେ ବୁଲାବୁଲି କରନ୍ତୁନି, ଯେହେତୁ ଏପଟେ ବର୍ଷା ବି ଲାଗିକି ରହୁଛି। ତ ଆପଣ ସେଥିପାଇଁ ନିଜର କେୟାର ନିଅନ୍ତୁ ଭଲସେ। ଆଉ ମେଡ଼ିସିନ ବି ଯଦି ବି ଜ୍ୱର ହେଉଛି ତ ପ୍ରପରଲି ଆପଣ ମେଡ଼ିସିନ ଖାଆନ୍ତୁ। ଆଜ୍ଞା ହଁ, ଆଇରନ୍ ତ ହଁ କରିଦେଉଛି, କଥା ହେଇସାରି କରିଦେଉଛି ଆଇରନ୍ଟା। ହଁ, ତ ଫ୍ରେଣ୍ଡସ୍ ଦେଖିଲେ, କାଲି ଯେହେତୁ ମଣ୍ଡେ ଅଛି, ତ ପୁଣି ମୋତେ ଆଇରନ୍ କରିବା ପାଇଁ ପଡ଼ିବ, କାରଣ କାଲିଠୁ ୱାର୍କିଂ ଡେ ଷ୍ଟାର୍ଟ ହେଇଯାଉଛି। ତ ଆଉ କ'ଣ, ମୁଁ ତ ଏତିକି ହିଁ, ମାନେ ଯାହା ମୁଁ ଦିନରେ କାମ କରେ, ମୁଁ ସେଇଆ ହିଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବା ପାଇଁ ଚାହିଁଛି। ବେଶୀ ଦେଖେଇ ପାରୁନି, କାରଣ ସବୁଠି ଫୋନ୍ ଧରିକି ବୁଲିବାଟା ପସିବଲ୍ ହେଇପାରୁନି। ତ ଯେତିକି ମୁଁ ପାରିବି ସେତିକି ଟ୍ରାଏ କରିଛି ଆପଣମାନଙ୍କୁ ଦେଖିବା ପାଇଁକା। ତ I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, ଆପଣ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ till then, bye bye, take care.